ନମସ୍କାର, ମୁଁ ସବ୍ୟସାଚୀ। ଚାଲନ୍ତୁ ଆଜି ଶୁଣିବା କବି ଜ୍ଞାନେନ୍ଦ୍ର କୁମାର ପଣ୍ଡାଙ୍କ ଏକ ସୁନ୍ଦର କବିତା ଅସ୍ତିତ୍ୱର ଅଭିନନ୍ଦନ। ସକାଳର ଲୋହିତ ସିନ୍ଦୁରା ତଳେ ହିମାଳୟରୁ ଇନ୍ଦୁ ସାଗର ପର୍ଯ୍ୟନ୍ତ ଆକାଶ ଆଜି ଦିଶୁଛି ଗୌରିକ। ବିଜୟର ସିଂହନାଦ ଶୁଭୁଛି ସିନ୍ଧୁ ନଦୀର କଳରେ। ଆଜି ସବୁ ଧ୍ୱଜ ଦିଶୁଛି ସେଇ ଗୋଟିଏ ରଙ୍ଗ। ଆସ ଆସ ଆର୍ଯ୍ୟଙ୍କ ମହାନ ସନ୍ତାନଗଣ, ଇନ୍ଦ୍ରପ୍ରସ୍ଥର ଛାତିରେ ଉଡ଼ାଇବା ଆକାଶ ଲମ୍ବର ଗୌରିକ ଧ୍ୱଜ। ହାତରେ ଧରି ଶୌର୍ଯ୍ୟର 12 ହାତ ମାପ ଅଗଣିତ ତଲୱାର, ହିନ୍ଦୁ ଆଜି ଝଲସି ଉଠିଛି ହୋଇ ଏକାକାର। ଉତ୍ତର ପଶ୍ଚିମ ଦିଗକୁ ବିଧର୍ମୀ ଶତ୍ରୁ ଫେରିଯାଉଛି ଦେଇ ଛତ୍ରଭଙ୍ଗ। ମାର ମାର ବୋଲି ସବୁଠି ଶୁଭୁଛି ରଣହୁଙ୍କାର। କଳୁଷିତ ଶକହୁଣଙ୍କ ପର୍ବତ ପ୍ରମାଣ ଶବ ଉପରେ ପୁନଃ ଚେଇଁ ଉଠୁଛି ଏ ଜାତିର ଆଶାଭରା ସୂର୍ଯ୍ୟ। ବୀରଗର୍ଜନରେ ହସି ଉଠୁଛନ୍ତି ତ୍ରାଣକର୍ତ୍ତା ଶକରାଜ। କିଏ ଆଜି ସୂର୍ଯ୍ୟ ଉଇଁବା ପୂର୍ବରୁ ଲେଖିସାରିଛି ଗ୍ରହ ନକ୍ଷତ୍ରର ନିର୍ଭୁଲ ଗାଣିତିକ ହିସାବ। କାନ ଡେରି ଶୁଣ କାଳଗଣନାର ଅପୂର୍ବ ଏ ଉଦୟ ରାଗ। ଶୂନ୍ୟ ଗଭାରେ ସିନ୍ଦୁର ଟୋପାର ବେଳା ଉପନୀତ ଦେଖି ସାଜିଛି ପ୍ରକୃତି ଅଭିସାରିକା ଆଜି। ପାଣି ପବନରେ ପହଁରୁଛି ଆଦିମତର ଗର୍ଜନର ବେଳ। ପୁରୁଷର ଆଙ୍ଗୁଳିରେ ଚହଟୁଛି ତତ୍ପରତାର ଅବିର। ଧନ୍ୟବାଦ ହେ ପିତାମହ, ଧନ୍ୟବାଦ ହେ ପିତାମହ। ମଧୁମାସର ମଧୁମୟ ବାସ୍ନାରେ ଆଜି ମୁଁ ଖୋଜିପାଏ ବସନ୍ତର ଅଲିଭା ସୁନେଲି ଯୌବନ। ତୁମରି ସ୍ୱେଦରେ ଏ ରକ୍ତ ଭିଜା ମାଟି ଧୋଇ ହୋଇ କ୍ଷେତ ସାରା ଆଜି ସୁବର୍ଣ୍ଣ ଫଳୁଛି ମହଣ ମହଣ। କାଳକୁ ବାଣ୍ଟି ଦେଇଛ ନ୍ୟାୟର ଉଚିତ ନିକିତିରେ। ମହାନ ବ୍ୟବସ୍ଥାରେ ଆଜି ରାତିର ଅବଧି ଯେତିକି ସେତିକି ହିଁ ଅବଧିର ଦିନ। ଆସ ଆସ ଏ ଅଜେୟ କାଳଗଣନାର ସ୍ୱୟଂସମ୍ପୂର୍ଣ୍ଣ ପୃଷ୍ଠାରେ ହିମାଳୟରୁ ଇନ୍ଦୁ ଯାଏଁ ଖୋଜିବା। କାହିଁ ଅସ୍ତିତ୍ୱର ନଦୀ ତଟ, କାହିଁ ସେ ପରିଚିତ ମାଟି। ବଜ୍ରକଣ୍ଠରେ ଅସ୍ତ୍ର ଝଙ୍କାରରେ ଶତ୍ରୁକୁ ପଚାରିବା। ଏକତ୍ର ହେବା ଏ ମହାବେଳାର ଗୌରିକ ଧ୍ୱଜ ତଳେ। ଭୟ କୁସଂସ୍କାରର ଶୃଙ୍ଖଳକୁ କାଟି ଛିନ୍ନ କରିଦେବା। ପ୍ରଭାତ ଆକାଶରେ ଦେଖିବା ଆମରି ଅଲିଭା ରଙ୍ଗ। ବିକ୍ରମ ସାଙ୍ଗା ଶିବାଙ୍କ ରକ୍ତର ବଜ୍ର କମ୍ପନ ନିଜ ନିଜର ଧମନୀରେ ଖୋଜିବା। ଜାଣି ରଖ, କେବଳ ନୂତନ ବର୍ଷ ନୁହେଁ ଏ ବିକ୍ରମ ସମ୍ବତ, ବରଂ ସୂର୍ଯ୍ୟ ଚନ୍ଦ୍ରଙ୍କ ଭଳି ଏହା ତୁମର ମହାନତମ ଅସ୍ତିତ୍ୱର ସଂକେତ। ଆସ ଆସ ପୂର୍ବଜଙ୍କ ଶାଣିତ ଅସ୍ତ୍ର ଟଙ୍କାରରେ ଏ ମହୀର କୋଣ ଅନୁକୋଣ ଖେଳାଇ ଦେବା ଶିହରଣ। ନିଅ ଆଜି ହେ ହିନ୍ଦୁ ଭଗିନୀ ଭ୍ରାତା ଆମରି ଅସ୍ତିତ୍ୱର ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ।
ଧନ୍ୟବାଦ।